ଏଇଟା ଆକ୍ଚୁଆଲି ଆମେ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଉଥିଲୁ, ସେ କହିଥିଲେ ଏଇଟା ତାଙ୍କର ହେଉଛି ମେନ୍, ମାନେ ତାଙ୍କ ସ୍ପେଶାଲ ଆଇଟମ୍ ଏଇଟା ହୋଲ୍ ଚିକେନ୍। ତ ଏଇଟା ପୁରା ଦେଖନ୍ତୁ, ପୁରା ହୋଲ୍ ଚିକେନ୍ ଦେଇଛନ୍ତି, ପୁରା ହୋଲ୍ ଚିକେନକୁ ରୋଷ୍ଟ କରିକି ଦେଇଛନ୍ତି। ତା ସାଙ୍ଗରେ ଏଇଠି 2ଟା ଚିଜ୍ ସ୍ଲାଇସ୍ ଦେଇଛନ୍ତି। ଆଉ ଏଇଠି କିଛି ଆମେରିକାନୋ ଦେଇଛନ୍ତି, ଆମର ଲେଜ୍ର ଯେଉଁ ଥାଏ ଆସ୍କୋ ଗ୍ରୀନ୍ କଲର୍ ପ୍ୟାକେଟ୍, ସେଇ ଚିପ୍ସଟା ଦେଇଛନ୍ତି। ଏଠି ଦେଇଛନ୍ତି, I think ଏଇଟା ଗାର୍ଲିକ୍ ଆଉ ଚିଲି ଅଏଲ୍। ହଁ, ଏଇଟା ଗାର୍ଲିକ୍ ଆଣ୍ଡ ଚିଲି ଅଏଲ୍। ତା ସାଙ୍ଗରେ କିଛି ସଲାଦ ଦେଇଛନ୍ତି, କ୍ୟାବେଜ୍, କ୍ୟାପ୍ସିକମ୍, ଚେରି ଟମାଟୋ ପକେଇକି ସଲାଦ। ଆଉ ଏଇଠି ସାଇଡ଼ରେ ଦେଇଛନ୍ତି ସେମାନେ ଅଲିଭ୍ସ। ତ ଚାଲନ୍ତୁ ଦେଖିବା ଏଇଟା ଖାଇକି କେମିତି କ'ଣ ରହୁଛି ଖାଇବାଟା।
Hello guys, welcome back to my channel. ଆଉ ଆଜି ମାନେ ବହୁତ ଦିନ ପରେ ଆମେ ପୁଣି ଏଗେନ୍ ରେଷ୍ଟୁରାଣ୍ଟ ଭିଡ଼ିଓ ଆମର ସବୁ ଷ୍ଟାର୍ଟ ହେଇଗଲା। ଆମେ ସେତେବେଳେ ଭାଇଜାକ୍ ଟୁର୍ ସବୁ କରିଥିଲୁ, ତାର ଭିଡ଼ିଓ ସବୁ ପକେଇଥିଲୁ। ଆଉ ଆଜି ଏଗେନ୍ ଆମେ ଗୋଟେ ବଢ଼ିଆ ଭୁବନେଶ୍ୱରରେ ଗୋଟେ ନୂଆ ନ୍ୟୁଲି ଓପନ୍ ହେଇଯାଇଛି ଗୋଟେ ଆଫ୍ରିକାନ୍ ରେଷ୍ଟୁରାଣ୍ଟ। ଆଉ ଆଜିର ଭିଡ଼ିଓରେ ସେଇଟା ଆମେ ଏକ୍ସପ୍ଲୋର କରିବୁ। ଆଉ ସେଠି କ'ଣ ତାଙ୍କର ସବୁ ଆମ୍ବିଏନ୍ସ ଅଛି, କେମିତି କ'ଣ ପ୍ରାଇସ୍ ରହୁଛି, କ'ଣ ସବୁ ଆଫ୍ରିକାନ୍ କ୍ୟୁଜିନ୍ ସବୁ ରହୁଛି, ଆଉ ଆଜିର ଭିଡ଼ିଓରେ ସେଇଟା ପୁରା ଏକ୍ସପ୍ଲୋର କରିବା। ଆଉ ସେଇଟା ଏବେ ରିସେଣ୍ଟ ବି ଓପନ୍ ହେଇଛି। ଆମେ କାଲି ନେଟ୍ରେ ଦେଖୁଥିଲୁ, 40ଟା ପାଖାପାଖି ରିଭ୍ୟୁ ଅଛି। ଆଉ ଚାଲନ୍ତୁ ଗାଇଜ୍, ଆମେ ବି ଆମର ପଏଣ୍ଟ ଅଫ୍ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଟ୍ରାଇବ୍ସ ଅଫ୍ ୱାର୍ଲଡରେ। ଆଉ ଯେଉଁଟାକି ଆମର ଦେଖନ୍ତୁ, ଏପଟେ ହେଉଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଏପଟଟା ହେଉଛି ଆମର ମ୍ୟାଗ୍ନେଟ୍ ସ୍କୋୟାର, ସେନକୋ ଗୋଲ୍ଡ। ସେନକୋ ଗୋଲ୍ଡର ଜଷ୍ଟ ସାଇଡ଼୍ରେ ହିଁ ତାର ଉପରେ ଦେଖନ୍ତୁ କ୍ରୋକୋଡାଇଲ୍, କ୍ରୋକୋଡାଇଲ୍ ଉପରେ ହିଁ ଅଛି ଆମର। ଦେଖାଇ ଦେଉଛି ଆପଣ, କ୍ରୋକୋଡାଇଲ୍ ଉପରେ ଟ୍ରାଇବ୍ସ ଟୁ ୱାର୍ଲଡ ଆମର। ଏପଟେ ଦେଖନ୍ତୁ, ଏପଟେ ହେଉଛି ପଟିଆ ଛକରୁ ଆପଣ ସିଧା ଆସିଲେ ଆପଣଙ୍କର ବାଁ ପଟ ସାଇଡ଼୍ରେ ପଡ଼ିବ।
ସୋ ଗାଇଜ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟ ଭିତରେ। ଆଉ ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ଅଛି, ଇଣ୍ଟେରିୟର ବଗେରା ବହୁତ ଭଲ ଅଛି, ଟିକେ କୋଜି ଅଛି, ଭଲ ସ୍ପେସ୍ ବି ଅଛି। ଆଉ ରେଷ୍ଟୁରାଣ୍ଟର ନାଁ ହେଉଛି ଟ୍ରାଇବ୍ସ ଟୁ ୱାର୍ଲଡ। ଏଇଟା ଆକ୍ଚୁଆଲି ଗୋଟେ ଆଫ୍ରିକାନ୍ କ୍ୱିଜିନ୍ ଏଇଠି ସବୁ ଅଛି। ଯେତିକି ମୁଁ ମେନୁ ଦେଖିଲି, ବହୁତ ସର୍ଟ ମେନୁ ରଖିଛନ୍ତି ଆଉ ଯେତିକି ବି ଖାଇବା ଅଛି ସବୁ ତାଙ୍କର ଆଫ୍ରିକାନ୍ କ୍ୱିଜିନ୍ ଉପରେ ବେସ୍ଡ ଅଛି। ତ ଆମେ ଆସିଲା ପରେ ଆମକୁ ସେ ଗୋଟେ welcome drink ହିସାବରେ ଦେଇଛନ୍ତି। ମୁଁ ଟ୍ରାଏ କରିନି। ଭଲ ଅଛି। ଆଉ ତା ସାଙ୍ଗରେ କିଛି ଏମିତି ସ୍ନାକ୍ସ ବି ଦେଇଛନ୍ତି, ସ୍ନାକ୍ସ ଆଇଟମ୍ କିଛି ଦେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ୟାଙ୍କର ମେନୁ ବଗେରା ଅଛି। ମୁଁ ତ ଏବେ ଜଷ୍ଟ ଗୋଟେ ଓଭରଲୁକ୍ କରିଥିଲି, ସବୁ ଆଫ୍ରିକାନ୍ ଆଇଟମ୍ ଅଛି। ତ ତାଙ୍କ ସାଙ୍ଗରେ ଆମେ କଥା ହେଇକି ହିଁ ଅର୍ଡ଼ର କରିବୁ, କାରଣ ଆମକୁ କିଛି ନଲେଜ ନାହିଁ, ଏଠି କ'ଣ ଅଛି କିଛି ଜଣାପଡ଼ୁନି। ସୋ ଚାଲନ୍ତୁ। ତ କ'ଣ ଏଠି ସ୍ପେଶାଲ କ'ଣ ଅଛି?
ଆମ ସ୍ପେଶାଲ ହବ ଏଇଟା।
ବ୍ରାଇ ୱାନ୍। ଏଇଟା କ'ଣ ରହୁ, କେମିତି କ'ଣ ରହୁଛି?
ତାର ରହୁଛି ପୁରା ହୋଲ୍ ଚିକେନ ରହିବ, ତାପରେ ବାନାନାର ଇଏ ରହିବ, ସ୍ଲାଇସ୍ କରିକି ତାକୁ ଫ୍ରାଏଡ୍ କରିକି ଦିଅନ୍ତି ଆଉ ତାପରେ ସ୍ଲାଡ୍ସ ରହିବ।
ଆଚ୍ଛା, ଓକେ। ଆଉ କ'ଣ ବେଟର ରହିବ ଏଇଠି?
ଆଉ ତା ଉପରେ ଏଇଟା ଜୋଲୋଫ ରାଇସ୍, ଆମ କାଇଣ୍ଡ ଅଫ୍ ବିରିୟାନୀ ରହିବ।
ବିରିୟାନୀ, ହଁ, ମୁଁ ଏଇଟା ଜାଣିଛି, ତାଙ୍କର ଏଇଟା ଅଥେଣ୍ଟିକ୍ ଆଇଟମଟା।
ସାଲାଡ ରହିବ ଆଉ ବାନାନା ଇଏ ବାଲା ଟିକେ ରହିବ।
ଆଚ୍ଛା, ଠିକ୍ ଅଛି। ଦେନ୍ ଏଇ ଦୁଇଟା ହିଁ କରିଦିଅନ୍ତୁ ଆମ ପାଇଁ।
ଏଇଟା ଦିଟା।
ବ୍ରାଇୱାନ୍ ଆଉ ଜୋଲଫ ରାଇସ୍ ସାଲାଡ଼।
ଓକେ।
ଏଇଟା ଆଫ୍ରିକାନ ଡିସେସ୍ ନା?
ହଁ, ଦୁଇଟା।
ଏଇଟା ଆଫ୍ରିକାନ ଡିଶେସଟା।
ଠିକ୍ ଅଛି, ଏଇ ଦୁଇଟା ହିଁ କରିଦିଅନ୍ତୁ।
2,000 years later.
Show guys, ଆମର ଜୋଲଫ ରାଇସ୍ ଆଉ ସାଲାଡ଼ ଆସିଯାଇଛି। ତ ଏଇଠି ସେମାନେ ଗୋଟେ ଏମିତି ଫ୍ଲେଭର୍ଡ ରାଇସ୍ ଟାଇପ୍ର ଦେଇଛନ୍ତି, 2 ପିସ୍ ଚିକେନ୍ ଲେଗ୍ ପିସ୍ ଦେଇଛନ୍ତି। ଏଇଠି ବାନାନାକୁ ଫ୍ରାଏ କରିକି ଦେଇଛନ୍ତି, ର ବାନାନାକୁ ଫ୍ରାଏ କରିକି ଦେଇଛନ୍ତି। ଆଉ ଏଇଠି ଗୋଟେ କରି ଟାଇପ୍ର ଗୋଟେ କ'ଣ ଅଛି। ଆଉ ଏଇଠି ଅଛି ଆମର ମାନେ କୁକୁମ୍ବର और ଗାଜର ବଗେରାର ସାଲାଡ଼ ଟାଇପ୍ର ଦେଖାଯାଉଛି ଏଇଟା। ଏଇଟା ଚିକେନ୍ ଲେଗ୍ ପିସ୍ ଦୁଇଟା ଦେଇଛନ୍ତି ଫ୍ରାଏ କରିକି। ଆଉ ଏଇଟା ହେଉଛି ଗୋଟେ ମାନେ ଫ୍ଲେଭର୍ଡ ରାଇସ୍ ଟାଇପ୍ର ଦେଖାଯାଉଛି। ଆମକୁ ଏ ତ ଖିଚୁଡ଼ି ଭଳିଆ ହିଁ ଦେଖାଯାଉଛି ଏଇଟା। ପତା ନାହିଁ କ'ଣ କେମିତି ଟେଷ୍ଟ ଥିବ, ବଟ୍ ଏଇଟା ଗୋଟେ କରି ଦେଇଛନ୍ତି। ତ ଗାଇସ୍, ଚାଲନ୍ତୁ ଏବେ ଖାଇକି ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ଅଛି। ଗୋଟେ ମସାଲେଦାର ମାନେ ମସାଲା ଫ୍ଲେଭର୍ଡ ରାଇସ୍ ଭଳିଆ ଗୋଟେ ଲାଗୁଛି, ଟମାଟୋ ବେସ୍ରେ ମସାଲା ରାଇସ୍। ଏବେ ଚିକେନଟା ଟ୍ରାଏ କରିବା। ଚିକେନଟା ବହୁତ ବଢ଼ିଆ ଅଛି, ପୁରା ସ୍ମୋକି ଫ୍ଲେଭର ଆସୁଛି, ବଢ଼ିଆ ସେ ସିଝିଛି। ଯେହେତୁ ଆମ ସ୍ପାଇସେସ୍ ଆଉ ତାଙ୍କ ସ୍ପାଇସେସ୍ ଟିକେ ଡିଫରେଣ୍ଟ, ତ ତାଙ୍କ ଖାଇବା ଅବଭିୟସଲି ଟିକେ ଡିଫରେଣ୍ଟ ହିଁ ଫିଲ୍ ଲାଗୁଛି। ଦେଖ, ତୁ ଟ୍ରାଏ କର କେମିତି ଲାଗୁଛି।
ତ ଗାଇଜ୍, ଆମର ଯାହା ଅର୍ଡ଼ର ଥିଲା, ଆମର ଫାଷ୍ଟ ଏଇଟା କ'ଣ ଥିଲା ଅର୍ଡ଼ର ଏଇଟା?
ଜୋଲଫ ରାଇସ୍।
ଜୋଲୋ ଫ୍ରାଏ କ'ଣ?
ଜୋଲଫ ରାଇସ୍।
ଜୋଲୋ ରାଇସ୍। ତ ଆଫ୍ରିକାନ୍ ଡିସେସ୍ ତ ଟିକେ ଡିଫରେଣ୍ଟ ରହିବ ଯାହାହେଲେ ବି। ଆମର ଫାଷ୍ଟ ଅର୍ଡ଼ରଟା ଏଇଟା ଆମର ଆସିଯାଇଛି। ଆଉ ଦେଖିବା, ମୁଁ ଟ୍ରାଏ କରୁଛି। ଗୋଟେ ଯେମିତି ଆନ୍ଧ୍ରା ଷ୍ଟାଇଲରେ ମିଳେନି, ଯେମିତି ଲେମନ୍ ରାଇସ୍, କର୍ଡ ରାଇସ୍।
Lemon rice.
ସେ ଯୋଉ ଏଇଟା ହଉଛି ଦହି, ମାନେ ଯୋଉ ଟମାଟୋ ରାଇସ୍ ଭଳିଆ ଲାଗୁଛି।
ରାଇସ୍।
ଏଇଟା ସେଇ ଟାଇପ୍ର ଲାଗୁଛି। ଏଇଟା ଆକ୍ଚୁଆଲି ସେ ଗ୍ରେଭିଟା ସହିତ ଗୋଳେଇ ଖାଇଲେ ଭଲ ଲାଗୁଛି ଟିକେ। ପୁରା ତ ଟମାଟୋ ରାଇସ୍।
ଟମାଟୋ ରାଇସ୍, କାହିଁକିନା ଯୋଉ ଗ୍ରେଭିଟା ପୁରା ଟମାଟୋ ଫ୍ଲେଭର ଅଛି।
ମାନେ ହେଭି ଲାଗୁନି, ପୁରା ହାଲକା ଲାଗୁଛି। କିନ୍ତୁ ଆମ ରାଇସ୍ଟା ଖାଇଲେ ଟିକେ ହେଭି ଲାଗେ, ଏଇଟା କିନ୍ତୁ ହାଲକା ଲାଗୁଛି। କଥା କିନ୍ତୁ ରାଇସ୍ଟା ମତେ ତ ଭଲ ଲାଗିଲା, ରାଇସ୍ଟା ଭଲ ଲାଗୁଛି। ସାଲାଡ଼ଟା ଟିକେ ଡିଫରେଣ୍ଟ ଲାଗୁଛି।
ମେୟୋ ଆକ୍ଚୁଆଲି ଏଥିରେ
ସେ ମାନେ ଦହି ପଡୁନି ନା?
ମେୟୋନିଜ।
ମେୟୋନିଜ ଟାଇପ୍ର ପଡୁଛି। ହଁ, ଟିକେ ମିଠା ଲାଗୁଛି। ଦେଖିବା ବାନାନାଟା ଖାଇବା। ମିଠା କାହିଁ ଲାଗୁଛି? ମିଠା ଲାଗୁଛି ବା।
ପୁରା ମିଠା।
କାହିଁ ମିଠା ଲାଗୁଛି?
ପାଚିଲା କଦଳୀ କି ନାଇଁ ତ? ପାଚିଲା କଦଳୀ।
ପାଚିଲା କଦଳୀ ନାହିଁ, ଆକ୍ଚୁଆଲି ଏଟା ଟିକେ ମିଠା ଆସୁଛି, ସୁଇଟନେସ୍ ଟିକେ ରହୁଛି।
ମାନେ ତାକୁ ମତେ ଲାଗୁଛି ର ବାନାନାକୁ ସେ
ଆମେ ଯେମିତି ମନେ ଅଛି, ଯେମିତି ଖାଆନ୍ତି ଆମର ବାନାନାର ଯୋଉ ଅଟାରେ ଯୋଉଟା ହୁଏ, କଣ ସେଟା କହନ୍ତି, ଅଟା ଚକୁଳି। ଅଟା ଚକୁଳି ଯେମିତି ବାନାନା ହୁଏ।
ନାଇଁ, ମତେ ଲାଗୁଛି ର ବାନାନାକୁ ସେମାନେ କ୍ୟାରାମେଲାଇଜ କରିକି ତାକୁ ଫ୍ରାଏ କରୁଛନ୍ତି, ସେଇଥିପାଇଁ ଟିକେ ସୁଇଟନେସ୍ ରହୁଛି।
ମତେ ଦେଖିବା, ଲେଗ ପିସ୍ଟା ଖାଇବା, କେମିତି କଣ ଲାଗୁଛି। ତ ମାନେ ବେଶୀ ମସଲା ଏଥିରେ ପଡ଼ିନି, ଏଇଟା ପୁରା ଅଳ୍ପ ମସଲାରେ ହେଇଛି।
Only salt and pepper.
Only salt and pepper. ବହୁତ ହେଲ୍ଦି ଆଉ ଚିକେନ୍ ବି ପୁରା ଫ୍ରେଶ୍ ଅଛି, ନା କି ଖରାପ ଚିକେନ୍, ଭଲ ଚିକେନ୍ ଅଛି।
ଆଉ ମେନ୍ ହେଉଛି କି ଅଏଲି ବି ଲାଗୁନି।
ପୋକ ମୁଁ ମାନେ ପୁରା ମାନେ ଭଲ ଲାଗୁଛି, ଖାଇବାକୁ ଭଲ ଲାଗୁଛି।
ଟିକେ ଡିଫରେଣ୍ଟ ଟେଷ୍ଟ ଅଛି। ଆମ ଟେଷ୍ଟ ପ୍ୟାଲେଟଠୁ ଆକ୍ଚୁଆଲି ଟିକେ ଡିଫରେଣ୍ଟ ଅଛି।
ତ ଗାଇଜ୍, ଏବେ ଆକ୍ଚୁଆଲି ଆସିଗଲା ଆମର ମେନ୍ ଆଇଟମ୍, ମେନ୍ ଡିଶ୍ ହେଉଛି ଚିକେନ୍ ହୋଲ୍। ଏଟାକୁ କହୁଛନ୍ତି ସେମାନେ ବ୍ରାଇ ୱାନ୍। ତ ଏଇଟା ଆକ୍ଚୁଆଲି ପୁରା ଟୋଟାଲ୍ ହୋଲ୍ ଚିକେନ୍ ଦେଇଛନ୍ତି ସେ, ପୁରା ହୋଲ୍ ଚିକେନ୍କୁ ରୋଷ୍ଟ କରିକି ଦେଇଛନ୍ତି। ତା ସାଙ୍ଗରେ ଏଇଠି ଦୁଇଟା ଚିଜ୍ ସ୍ଲାଇସ୍ ଦେଇଛନ୍ତି। ଆଉ ଏଇଠି କିଛି ଆମେରିକାନୋ ଦେଇଛନ୍ତି, ଆମର ଲେଜ୍ର ଯେଉଁ ଥାଏ ଆସ୍କୋ ଗ୍ରୀନ୍ କଲର୍ ପ୍ୟାକେଟ୍, ସେଇ ଚିପ୍ସଟା ଦେଇଛନ୍ତି। ଏଠି ଦେଇଛନ୍ତି, I think ଏଇଟା ଗାର୍ଲିକ୍ ଆଉ ଚିଲି ଅଏଲ୍। ହଁ, ଏଇଟା ଗାର୍ଲିକ୍ ଆଣ୍ଡ ଚିଲି ଅଏଲ୍। ତା ସାଙ୍ଗରେ କିଛି ସଲାଦ ଦେଇଛନ୍ତି, କ୍ୟାବେଜ୍, କ୍ୟାପ୍ସିକମ୍, ଚେରି ଟମାଟୋ ପକେଇକି ସଲାଦ। ଆଉ ଏଇଠି ସାଇଡ଼୍ରେ ଦେଇଛନ୍ତି ସେମାନେ ଅଲିଭ୍ସ। ତ ଚାଲନ୍ତୁ ଦେଖିବା ଏଇଟା ଖାଇକି କେମିତି କ'ଣ ରହୁଛି ଖାଇବାଟା। ତ ଗାଇଜ୍, ଏଇଟା ଦେଖା ତ ବହୁତ ହେଲ୍ଦି ବି ଯାଉଛି, କାରଣ ବହୁତ ସବୁ ହେଲ୍ଦି ଆଇଟମ୍ସ ହିଁ ଅଛି ଏଥିରେ। ସୋ ଆଉ ବହୁତ ଟେମ୍ପଟିଂ ବି ଲାଗୁଛି। ମାନେ ମୁଁ ମାନେ କେବେ ବି ପୂର୍ବରୁ I don't think କି ମୁଁ କେବେ ଖାଇଛି ହୋଲ୍ ଚିକେନ୍। ତ ଏଇଟା ମୋର ଫର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ରହୁଛି। ଆଗୁ ଆକ୍ଚୁଆଲି ଆଗ ଭାଙ୍ଗିବାକୁ ପଡ଼ିବ। ସୋ ଗାଇଜ୍, ଏଇଟା ହେଉଛି ଆକ୍ଚୁଆଲି ଜୋଲୋଫ ରାଇସ୍ରେ ଆମକୁ ଯେଉଁ ଚିକେନ୍ ଦେଇଥିଲେ, ସେଇ ସେମ୍ ହିଁ, ପୁରା କମ୍ ମସଲା, ଓନ୍ଲି ସଲ୍ଟ, ପେପର୍ ଆଉ I think କ'ଣ ଟିକେ ମସଲା ସେ ପକେଇଛନ୍ତି, ବାସ୍ ସେଇଆ। ଆଉ ପୁରା ରୋଷ୍ଟ କରିଛନ୍ତି ତାକୁ, ବଢ଼ିଆ ଲାଗୁଛି। ତା ସାଙ୍ଗରେ ଟିକେ ଚିଲି ଅଏଲ୍ ବଗେରା ଟ୍ରାଏ କରିବା। ମସ୍ତ ଲାଗୁଛି ଚିଲି ଅଏଲ୍ଟା। ସଲାଦ ବି ବହୁତ ଭଲ ଅଛି।
ତ ଆମର ଆକ୍ଚୁଆଲି ମେନ୍ ଡିଶ୍ଟା ତ ଆସିଯାଇଛି। ତ ସିଏ ଫାଷ୍ଟ ଟ୍ରାଏ କରିଥିଲା, ଏବେ ମୋ ପାଳି, ମୁଁ ଟ୍ରାଏ କରିବି। ତ ଦେଖିବା କେମିତି କ'ଣ ହେଇଛି। ଚିକେନଟା ଏତେ ଲାଇଟ୍ ଅଛି, ମାନେ ଆମ ଘରେ ଯେମିତି ମସଲା ଖାଆନ୍ତି ଆମକୁ ହେଭି ଲାଗେ, ଟୋଟାଲି ଜଣାପଡ଼ୁନି। ମାନେ ପୁରା ହାଲକା ହାଲକା ସଲ୍ଟି ଲାଗୁଛି, ପୁରା ଫ୍ଲେଭରଫୁଲ୍ ଲାଗୁଛି। ଆଉ ମେନ୍ କଥା ହେଉଛି ବଢ଼ିଆ ସିଝିଛି ଚିକେନଟା, ମାନେ ପୁରା ମାନେ କଣ୍ଟାର ମାଂସ ପୁରା ବାହାରି ଯାଉଛି। ଆଉ କ୍ୱାଣ୍ଟିଟି ବି ଦେଖନ୍ତୁ, କ୍ୱାଣ୍ଟିଟି ବି କେତେ ଅଛି ଦେଖନ୍ତୁ। ପୁରା ଗୋଟା ଚିକେନ୍, ମାନେ ଏକୁ ଦୁଇ ଜଣ ଲାଗିବ ଖାଇବାକୁ, ଜଣେ ତ ଖାଇପାରିବନି। ଆଉ ସାଲାଡ଼ ବି ଦେଇଛନ୍ତି ବହୁତ କ୍ୱାଣ୍ଟିଟିର। ମଜା ଆସିଯାଉଛି।
ଆକ୍ଚୁଆଲି ଗାଇଜ୍, ଆମର ଭାରତରେ ହଉ ୟା ଫିର୍ ଆମର ଓଡ଼ିଶାରେ ହଉ, ଆମକୁ ଟିକେ ସ୍ପାଇସି ଖାଇବା ପସନ୍ଦ, ମସାଲେଦାର ଖାଇବା ପସନ୍ଦ। ବଟ୍ ତାଙ୍କର I think ଆମେ ଯେତିକି କଥା ହେଲୁ, ସେମାନେ ଏତେ ସ୍ପାଇସି ମାନେ ଏତେ ମସାଲାସ୍ ଖାଆନ୍ତିନି, ତାଙ୍କର ବହୁତ ନର୍ମାଲ୍ ଥାଏ। ସୋ ସେଥିପାଇଁ ଯେମିତିକି ତସ୍ବୀର କହିଲେ କି ତାକୁ ଚିଲି ଅଏଲ୍ରେ ଟିକେ ଇଏ କରିକି ଖାଇଲେ ଭଲ ଲାଗୁଛି। ଆକ୍ଚୁଆଲି ଭଲ ଲାଗିବ ଆମକୁ, କାରଣ ସେଟା ଟିକେ ଗାର୍ଲିକ୍ ଫ୍ଲେଭର୍ ଆସୁଛି ଆଉ ନର୍ମାଲ୍ ଚିଲି ଅଏଲ୍ଟା ତାର ଟେଷ୍ଟଟା ଟିକେ ଏନହାନ୍ସ କରିଦେଉଛି। କାରଣ ଏଇଥିରେ ଯେମିତିକି ମୁଁ କହିଲି କି ଚିକେନରେ ଓନ୍ଲି ପେପର ଆଉ ଲୁଣ, ଆଉ କିଛି ନାହିଁ, ଆଉ ଜଷ୍ଟ ତାଙ୍କର ହାଲକା ଜଷ୍ଟ ମସଲା ଟିକେ, ଆଉ କିଛି ନାହିଁ। ତ ସେଥିପାଇଁ ଟିକେ ବହୁତ ଲୋକଙ୍କୁ ମେ ବି ଏଇଟା ବ୍ଲାଣ୍ଡ ଲାଗିପାରେ, କାରଣ ସମସ୍ତଙ୍କର ଟେଷ୍ଟ ପ୍ୟାଲେଟ୍ଟା ଡିଫରେଣ୍ଟ। ଯେମିତିକି ମୁଁ କହିଲି, ଆମର ନର୍ମାଲି ଆମ ଟେଷ୍ଟ ପ୍ୟାଲେଟ୍ଟା ଟିକେ ମସାଲେଦାର ଆଉ ଟିକେ ଚଟପଟା ଟାଇପ୍ସ, ତ ସେଥିପାଇଁ ଟିକେ ମେ ବି ବ୍ଲାଣ୍ଡ ଲାଗିପାରେ। ବଟ୍ ଏମିତି ଗୋଟେ ଅଲଗା କ୍ୟୁଜିନ୍ ଟ୍ରାଏ କରିବାକୁ ହେଲେ it's a good good item. ଆଉ ସାଇଡ଼୍ରେ ସଲାଡ଼ ବଗେରା ବି ବହୁତ ଭଲ ଅଛି।
ପୁରା ହେଲ୍ଦି ତ ଆଉ।
ଭଲ ଅଛି ଖାଇବା।
कहते हैं इसको रेगुलरली हम जैसे तंदूरी एंड ग्रिल बनाते हैं, उसे हम बनाते हैं।
हाँ, right.
इसको three stages of process. It is baked, then it's fried, and then it is shallow grilled. So yes, this is not
हाँ, वो तो तंदूर जैसे तो नहीं लग रहा है।
Yes. So that's the thing.
या, डिफरेंट है हमारे, जैसे कि हम लोग का मतलब नॉर्मली बेसिकली इंडिया में जैसे बहुत ज्यादा स्पाइसेस वगैरह यूज होता है, थोड़ा चटपटा रहता है हम लोग का पैलेट, लेकिन ये बहुत अच्छा है, मतलब थोड़ा अलग है, अच्छा है।
Hope you are enjoying this.
Yeah.
Yes.
हाँ, अच्छा लग रहा है, अच्छा लग रहा है।
ତ ଗାଇଜ୍, ଆମର ତ ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ଓଭରଅଲ୍ ଏକ୍ସପିରିଏନ୍ସ ଆମର ବହୁତ ଭଲ ଥିଲା।
ଆଉ ଦେଖନ୍ତୁ, ଆମେ ତ ସବୁବେଳେ ସେଇ ଓଡ଼ିଆ ଖାଇବା ଆଉ ମାନେ ଜିନିଷ ଗୁଡ଼ା ଖାଇ ଖାଇ ଆମେ ସେଇ ବିରିୟାନୀ ଏସବୁ ଜିନିଷ ଖାଇ ଖାଇ ଟିକେ ବୋର୍ ହେଇଯାଇଥିଲେ। ଟିକେ ତ ମାନେ ଥରେ ତ ଆମେ ଡିଫରେଣ୍ଟ ଟ୍ରାଏ କରିବା ଦରକାର। ଆଉ ସେଥିପାଇଁ ଆମର ବି ଏଇଟା ଗୋଟେ ନୂଆ ଭୁବନେଶ୍ୱରରେ ଓପନ୍ ହେଇଯାଇଛି ଗୋଟେ, ଆମ ଭୁବନେଶ୍ୱରରେ ନାହିଁ, ଟୋଟାଲ୍ ଓଡ଼ିଶାର ଏଇଟା ଫାଷ୍ଟ ଆଉଟଲେଟ୍, ଯେଉଁଟାକି ପୁରା ଆଫ୍ରିକାନ୍ କ୍ୟୁଜିନ୍ ରହିବ। ଆଉ ତାଙ୍କର ସବୁ ଡିସେସ୍ ବି ସବୁ ୟୁନିକ୍ ୟୁନିକ୍ ଡିସେସ୍, କିଛି ଆମ ଖାଇବା ସହିତ ତାଙ୍କର କିଛି ଲେନଦେନ ନାହିଁ। ଆଉ ତାଙ୍କର ମସଲା ପୁରା ଡିଫରେଣ୍ଟ। ଆଉ କ'ଣ କହିବୁ?
ଆକ୍ଚୁଆଲି ଏଇଟା ଗୋଟେ ଡିଫରେଣ୍ଟ କ୍ୱିଜିନ୍, ଆମର ପ୍ୟାଲେଟଟାରୁ ପୁରା ଡିଫରେଣ୍ଟ ଏଇଟା ରହିବ। ୟାଙ୍କର ବେଶୀ ମସଲା ନାହିଁ, ଚଟପଟା ନାହିଁ, ନର୍ମାଲ ଖାଦ୍ୟ ତାଙ୍କର। ତ ସେଥିପାଇଁ ଗୋଟେ ମାନେ ଫର୍ ଅ ଚେଞ୍ଜ ଆପଣ ଆସିକି ଟ୍ରାଏ କରିପାରିବେ। ଆପଣଙ୍କୁ ଯଦି ଅଲଗା କ୍ୱିଜିନ୍ ସବୁ ଭେରାଇଟି କ୍ୱିଜିନ୍ ଖାଇବାକୁ ଆପଣଙ୍କୁ ପସନ୍ଦ, ତ ଆପଣ ଆସି ସିଓର ଟ୍ରାଏ କରିପାରିବେ। ଭଲ ଅଛି ଖାଇବା।
ତ ଆକ୍ଚୁଆଲି ତାଙ୍କର ଏଇଟା ଯେହେତୁ କିଟ୍ ପାଖରେ ଓପନ୍ ହେଇଛି, କିଟ୍ରେ ବହୁତ ସାରା ଆଫ୍ରିକାନ ପିଲା ପଢୁଛନ୍ତି, ତ ତାଙ୍କ ପାଇଁ ତାଙ୍କର ଏଇଟା ଘର ଖାଇବା ଭଳିଆ ଲାଗିବ। ତ ସେଥିପାଇଁ ଏଇଟା ତାଙ୍କର ରେଷ୍ଟୁରାଣ୍ଟଟା ଓପନ୍ ହବାର ରିଜନଟା ହିଁ ସେଇଟା। ଆକ୍ଚୁଆଲି ତାଙ୍କର ଓନର ତ ଆଜି ଆଭେଲେବୁଲ୍ ନାହାନ୍ତି, ତ ସେଥିପାଇଁ ତାଙ୍କ ସହିତ ଆମେ ଆଉ ଗୋଟେ ପଛରେ କଥା ହେଇକି ଆଉ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବୁ। ତ ଆମେ ସେଇଟା ଆଜି ତାଙ୍କ ସହିତ କଥା ହେଇଛୁ, ଆଉ ଆଜି ତାଙ୍କ ସହିତ ଦେଖା ବି ହେଇପାରିଲାନି। ଆଉ ସେଥିପାଇଁ ଏଇଟା ଆକ୍ଚୁଆଲି ରେଷ୍ଟୁରାଣ୍ଟର ରିଜନଟା ହେଉଛି ସେଇଟା।
ଆକ୍ଚୁଆଲି ବହୁତ ଜାଗାରେ କ'ଣ କରନ୍ତି, କ୍ୱିଜିନ୍ ଲେଖିଥାନ୍ତି, ବଟ୍ ସେମାନେ ଆମର ଇଣ୍ଡିଆନ ମସଲା ବଗେରା ସେମାନେ ପକେଇକି ଦେନ୍ ତାକୁ ଆମ ଇଣ୍ଡିଆନ ହିସାବରେ କରିଦିଅନ୍ତି। ବଟ୍ ଆମେ ଯେମିତି କଥା ହେଲୁ, ଆମେ ଟ୍ରାଏ ବି କଲୁ, ସିଏ କହିବା କଥା କି ଯେହେତୁ ଏଇଠି ବହୁତ ସାରା ଆଫ୍ରିକାନ ଆଉ ନାଇଜେରିଆନ ପିପଲ ମାନେ ପଢୁଛନ୍ତି ଏଇଠି, ତ ସେମାନେ ଯେତେବେଳେ ତାଙ୍କ ଖାଇବା ଟ୍ରାଏ କରିବେ, ଯଦି ସେମାନେ ଇଣ୍ଡିଆନ ମସଲା କିଛି ଆଡ୍ କରୁଛନ୍ତି, ତ ସେଇଟା ସେମାନେ ଜାଣିଦେବେ। ତ ପୁରା ଅଥେଣ୍ଟିକ ଆପଣଙ୍କୁ ଆଫ୍ରିକାନ କ୍ୱିଜିନ୍ ଏଠି ମିଳିବ।
ଆଫ୍ରିକାନ cuisine ପୁରା ମିଳିବ।
କାରଣ ଆମେ ଯେତିକି ବି ଖାଇବା ଖାଇଲୁ, କିଛି ବି ଆମ ପ୍ୟାଲେଟ ହିସାବରେ, ମାନେ ଆମ ଟେଷ୍ଟ ବଡ ହିସାବରେ ଖାଇବା ନୁହେଁ।
ଆଉ ଏଇଟା ବି ମାନେ ମାସେ ହେଲା ଓପନ୍ ହେଇଛି ନା, ଜୁଲାଇ 2ରେ ଓପନ୍ ହେଇଛି, ତ ଦେଢ଼ ମାସ 2 ମାସ ହବ ଓପନ୍ ହେଇଛି।
ମାସ ହେଇଛି। ହେଇଛି।
ଆଉ ଆପଣମାନେ ନିଶ୍ଚିତ ଏଇଠି ଆସନ୍ତୁ, ଟ୍ରାଏ କରନ୍ତୁ।
ଥରେ try କରନ୍ତୁ।
ଆପଣମାନେ କେମିତି କ'ଣ ଆପଣମାନଙ୍କୁ ଲାଗୁଛି, ଆମମାନଙ୍କୁ କମେଣ୍ଟରେ ବି ସେୟାର କରନ୍ତୁ। ଆଉ ସମସ୍ତେ ତ ଟ୍ରାଏ କରିନଥିବେ, ଯେହେତୁ ଏଇଟା ମାନେ 48ଟା ରିଭ୍ୟୁ ଅଛି, ମାନେ ଆପଣ ସମସ୍ତେ ଟ୍ରାଏ କରିନାହାନ୍ତି। ଆଉ ଆପଣମାନଙ୍କୁ ଏଇଟା ଥରେ ଆସିକି ଟ୍ରାଏ କରିକି ଆମମାନଙ୍କୁ କମେଣ୍ଟରେ ବି କୁହନ୍ତୁ କାହାକୁ କେମିତି କ'ଣ ଟେଷ୍ଟ ଲାଗିଲା। ଆଉ ଆଜିର ଭିଡ଼ିଓଟା ଆମମାନେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.
Bye bye.